ସାଙ୍ଗମାନେ, ଆଜି ସମସ୍ତଙ୍କ ସାମ୍ନାରେ ସୁନୟନା ଜବରଦସ୍ତି ରୂପମର ମାସ୍କକୁ ଟାଣି ଛିଣ୍ଡେଇ ଦେବାକୁ ଚେଷ୍ଟା କରୁଥିବ। ତ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ସତରେ ଇଏ ରୂପମ ନା ରୂପମ ଜାଗାରେ ବିବେକ ବସିଛି ବୋଲି ସୁନୟନାକୁ ଜଣା ନାହିଁ? ତ ଆଗକୁ ଦେଖିବା ପାଇଁ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ, ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି। ତ ସାଙ୍ଗମାନେ, ଯେମିତି ଆପଣମାନେ ଦେଖିଥିଲେ, ଏପଟେ ଯେତେବେଳେ ନିଜ ପ୍ଲାନ୍ରେ ସକ୍ସେସ୍ ହେଇଯାଇଥିବ ସୁଗନ୍ଧା ଆଉ ହାରି ଯାଇଥିବ ସୁନୟନା, ସେତେବେଳେ ସୁନୟନା ଆସି ତା ଗୋଡ଼ ତଳେ ପଠି ଆଣ୍ଠେଇ ପଡ଼ି କାନି ପତେଇ ଭିକ ମାଗି କହୁଥିବ, ସୁଗନ୍ଧା, ତମର ଶତ୍ରୁତା ମୋ ଉପରେ, ମୋ ବିବେକ ବାବୁଙ୍କୁ ଛାଡ଼ିଦିଅ ପ୍ଲିଜ୍, ମୋତେ କହିଦିଅ ତମେ ମୋ ବିବେକକୁ କେଉଁଠି ଲୁଚେଇ ରଖିଛ, କାହିଁକି ତମେ ମୋ ସହ ଏମିତି କରୁଛ? ତମର ଯାହା ରାଗ ମୋ ଉପରେ ବିତାଅ, ତମେ ବିବେକ ବାବୁଙ୍କର କିଛି ବି କରନି। ତାପରେ ସେଇଠି ସୁଗନ୍ଧା କହୁଥିବ, ତୁ ଭୁଲିଗଲୁ କି ସୁନୟନା, ତୁ ଯାହାକୁ ଏବେ ବେଡ଼୍ ଉପରେ ଦେଖିକି ଆସିଲୁ ସେ ହିଁ ହେଉଛି ପ୍ରକୃତ ବିବେକ, ସେ ରୂପମ ନୁହେଁ। ତୁ ମନେ ମନେ କ'ଣ ଭାବିଲୁ, ତୁ ଏକା ଚାଲାକ ଆଉ ମୁଁ ଏଠି ବୋକି ବସିଛି? ତ ଏମିତି କହିଲା ପରେ ସୁନୟନା ଆକୁଳ ବିକଳେ ଧାଇଁ ଯାଇ ପାଣି ପକେଇକି ବିବେକକୁ ଉଠେଇବାକୁ ଲାଗୁଥିବ, କିନ୍ତୁ ପୁଣି ଏଠି ଚୁଟକି ମାରି ପ୍ଲାନ୍କୁ ପଲଟେଇ ଦେଇଥିବ ସୁଗନ୍ଧା ଆଉ ନକଲି ବିବେକକୁ ପୁଣି ସେଠି ଶୁଆଇ ଅସଲି ବିବେକକୁ ସେ ଜାଗାରୁ ହଟେଇ ଦେଇଥିବ। ପୁଣି ଗୁଣ୍ଡାମାନଙ୍କ ଦ୍ୱାରା ସେ ଅସଲି ବିବେକକୁ ପୁଣି ନେଇଯାଇଥିବ କିଡ଼ନାପ୍ ରୁମ୍କୁ। ତାପରେ ସୁନୟନା ଯେତେବେଳେ ସଡ଼ନ୍ ପାଣି ଢାଳିଦେବ ସମସ୍ତେ ଘର ଲୋକଙ୍କ ସାମ୍ନାରେ, ସେଇଠି ଭୀଷଣ ଜୋରେ ରାଗିକି ରୂପମ ଉଠିଯିବ, କହିବ, ହେ, ଏତେ ରାତିଟାରେ ମୋ ମୁହଁରେ ପାଣି ଢାଳିଦେଲ। ତାପରେ ସୁନୟନା କହୁଥିବ, ତମେ ଠିକ୍ ଅଛ ତ ବିବେକ ବାବୁ? ତାପରେ ସେଇଠି ବିବେକ ମାନେ ନକଲି ବିବେକ ମ କହୁଥିବ, କ'ଣ କହିଲ, ଠିକ୍ ଅଛି? ଏତେ ରାତିରେ ଗୋଟେ କୁକୁର ଦେହରେ ପାଣି ଢାଳିଦେଲେ ବି ସିଏ ବି ଠିକ୍ ରହିବନି, ଆଉ ତମେ ତ ମଣିଷଟେ ଉପରେ ପାଣି ଢାଳି ଦେଇଛ, ତମ ମୁଣ୍ଡ ଫୁଣ୍ଡ ଆଉ କାମ କରୁନି ବୋଧେ। ଆଉ ତମେ କ'ଣ କହୁଛ, ମୁଁ ନକଲି ବିବେକ? ତମକୁ କେଉଁ କୋଣରୁ ଲାଗୁଛି ସୁନୟନା? ତ ଏମିତି କହିଲା ପରେ ପୁଣି ସୁନୟନା ତା କଥାବାର୍ତ୍ତା ଶୁଣି ସେ କନଫର୍ମ ହେଇଯାଉଥିବ ଆଉ କହୁଥିବ, ଦେଖ ମମି, ଦେଖ ଡାଡ୍, ଇଏ ଆମ ବିବେକ ନୁହନ୍ତି, ଇଏ ସେ ନକଲି ବିବେକ। ମୁଁ ଏବେ ଆଙ୍କ ମୁହଁରୁ ସେ ମାସ୍କକୁ ଉତାରି ଦେଉଛି, ସମସ୍ତେ ଏସବୁ ସତ ଜାଣିପାରିବ। ତାପରେ ଏମିତି କହି ବହୁତ ଜୋରରେ ସେ ରୂପମ ମୁହଁରୁ ମାସ୍କକୁ ଓଟାରିକି ଛିଡ଼େଇବାକୁ ଲାଗୁଥିବ। ତ ଆପଣମାନଙ୍କୁ କ'ଣ ଲାଗୁଛି ସାଙ୍ଗମାନେ, ଏବେ କ'ଣ ଇଏ ନକଲି ଅସଲି ବିବେକ ଚକ୍କରରେ ଏ ରୂପମ ମୁହଁର ସତ୍ୟାନାଶ କରିଦେବ କି ସୁନୟନା? ତ ଆପଣମାନଙ୍କ ମତାମତ କମେଣ୍ଟ ଦେଇ ନ୍ୟୁ ଥିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ଧମାକାଦାର ପ୍ରମୋ ରିଭ୍ୟୁ ସହ।